କି ଆଇଡିଆ, କହ କହ।
ଚାଲୁନୁ ଆମେ ଛେଳି ବେପାରୀ କରିବା।
କଣ କହିଲୁ, କଣ କହିଲୁ? ବାପା ଯଦି ଜାଣିବେ ତୋ ଛେଳି ବେପାର ଛଡେଇ ଦେବେ।
ଆବେ, ବାପା ପରା ମଟନ ଖାଇବା ପାଇଁ ଭଲ ପାଆନ୍ତି, ସେ କିଛି କହିବେନି।
ହେଲେ ଛେଳି ବେପାର କରିବାକୁ ଏତେ ଟଙ୍କା ଆସିବ କୋଉଠୁ?
ହେତ୍ ତେରିକା, ତୁ ବୋକାଟା ଆଉ।
What? What? What?
ଆରେ, ଆମେ ବାଘ ଚାଷ କରିବା।
ହଉ ହଉ, ଚାଲ ତେବେ ଚାଲ, ସନି ଅଙ୍କଲଙ୍କ ସହିତ କଥା ହବା ଆଉ। ଆରେ ଆରେ ଢାପୁ, ଚାଲ ଜଙ୍ଗଲ ଆଡେ ଯିବା, ଛେଳି ଗୁଡାକୁ ଚରେଇକି ଆଣିବା।
ହଁ ହଁ, ଚାଲ ଚାଲ।
ଆରେ ବଦିଓ, ଦେଖ ଦେଖ, ବହୁତ ବଢିଆ ଛେଳି ହେଇଛି ତ। ଆବେ ହଁ ବେ, ମତେ ତ ଦେଖିକି ଭାରି ଲୋଭ ଲାଗୁଛି। କଣ କରିବା କଣ କରିବା? ହଁ ଶୁଣ, ଆଜି ରାତିରେ ତାଙ୍କ ଘରକୁ ଯାଇ ଚୋରି କରିକି ଆଣିବା।
ଆରେ ଢାପୁ, ଚାଲ, ଲେଟ୍ ହେଲାଣି, ଛେଳି ଧରି ଘରକୁ ପଳେଇବା।
ହଁ, ଚାଲ ଚାଲ ଚାଲ। ଆରେ ଆରେ ଆରେ, ଗୋଟେ ଛେଳି ଧାଇଁକି ପଳେଇଲା ବେ, ଗୋଟେ ଛେଳି ଧାଇଁକି ପଳେଇଲା ବେ।
ଆବେ ଧରବେ ଢାପୁ, ଧରବେ ଧରବେ।
ଓହୋ, ଆଉ ହବନି। ଶୁଣୁ ଆପୁ।
ଶୁଣ, ଚାଲ ଆମେ ଏଇ ଛେଳି ଗୁଡାକୁ ଘରେ ବାନ୍ଧିଦବା, ତାପରେ ଆସି ସେ ଛେଳିକୁ ଖୋଜିବା।
ହଁ, ଠିକ କହିଛୁ, ଠିକ କହିଛୁ।
ଶ୍ରୀମତୀ, ଏ ଶ୍ରୀମତୀ, ଆରେ କବାଟ ଖୋଲ।
ଆରେ ଖୋଲୁଛି ଖୋଲୁଛି, କାଇଁ ସେମିତି ଗୋଟେ ଚିଲଉଛ?
ଆଉ କଣ ନା, ଦେଖୁଛ ଲେଟ୍ ହେଲାଣି, ତମେ ପୁଣି କବାଟ ଖୋଲିବାରେ ଲେଟ୍ କରୁଛ।
କାଇଁ ଏତେ ଲେଟ୍ କଣ ପାଇଁ ହେଲା କି? ଅଫିସ ଟା କୁଆଡେ କଣ ଘୁଚିକି ପଳେଇଥିଲା କି?
ଓହୋ ଶ୍ରୀମତୀ, ତୁମ ଅଫିସ କାମ କଥା କଣ ବୁଝିବ କହିଲ? କାମ ସରିଲେ ତ ଘରକୁ ଆସିବି।
ହଉ ହଉ, ଯାଅ ଧୋଇ ହେଇକି ଆସ, ମୁଁ ଖାଇବା ବାଢୁଛି।
ଆରେ ହାପୁ ଢାପୁ କୁଆଡେ ଗଲେ କି? କାଇଁ ଦେଖା ନାହାନ୍ତି?
ହଁ, ସେମାନେ ତ ଛେଳି ଚରେଇବାକୁ ଯାଇଥିଲେ, ଛେଳି ଆଣିକି ବାନ୍ଧି ଦେଇକି ପୁଣି କୁଆଡେ ଯାଇଛନ୍ତି।
କଣ ହେଲା କଣ ହେଲା? ଛେଳି ଚଢିବାକୁ ଯାଇଥିଲେ?
ହଁ, କଣ ହେଲା କି? ତମର ତ ମଟନ ଫେବରାଇଟ, ଏଥର ଗିଳିବ ଆଉ।
ଆରେ ବାଳୁଙ୍ଗା ଦିଟା, ତମେ ସ୍କୁଲ ନ ଯାଇକି ଏଇ ଛେଳି ବେପାର କଣ କଲଣି?
ହଁ ବାପା, ଆମେ ପରା ସ୍କୁଲରୁ ଆସିକି ଛେଳି ଚରେଇବାକୁ ଯାଇଥିଲୁ।
ହଁ ବାପା, ଗୋଟେ ଛେଳି ଖସିକି ପଳେଇଥିଲା, ତାକୁ ପୁରା ଖୋଜୁ ଖୋଜୁ ଏତେ ଲେଟ୍ ହେଲା।
What?
ହେଲେ ବାପା ଜାଣିଛ, ଦଳେ ଚୋର ଆମ ଛେଳି ଚୋରେଇବା ପାଇଁ ପ୍ଲାନ୍ କରୁଛନ୍ତି।
ଛେଳି ଚୋରି କରିବେ? ତମେ କେମିତି ଜାଣିଲ?
ହଁ ବାପା, ସେମାନେ ପରା ଜଙ୍ଗଲରେ କଥା ହଉଥିଲେ, ମୁଁ ଶୁଣିଛି।
ହଉ ହଉ, ଦେଖିବା ଆଉ କେମିତି ସେମାନେ ଆମ ଛେଳି ଚୋରି କରିବେ ଆଉ।
ଆରେ ଦେଖିବ କଣ, ଚୋର ଧରିବା ପାଇଁ କିଛି ଗୋଟେ ପ୍ଲାନ୍ କରୁନ।
କଣ କରିବା କଣ କରିବା?
ବାପା, ମୋ ମୁଣ୍ଡ ଗୋଟେ ଆଇଡିଆ ଆସୁଛି।
ଆରେ କି ଆଇଡିଆ, କି ଆଇଡିଆ, କହ କହ।
ଯଦି ଆମେ ଦୁଆର ମୁହଁରେ ଇଲେକ୍ଟ୍ରିକ ଲଗେଇଦବା, ଚୋର ଇଲେକ୍ଟ୍ରିକ ସର୍ଟ ଖାଇକି ଧାଇଁବ।
ଆରେ ନାଇଁ ନାଇଁ ନାଇଁ, ଯଦି ଇଲେକ୍ଟ୍ରିକ ସର୍ଟ ଖାଇ ଲୋକଟା ମରିଯିବ?
ତମର ତ ବେଶୀ ଦୟା ଆସୁଛି ଆଉ। କାଇଁ, ତମର ସେଇ ଚୋର ସାଙ୍ଗରେ କିଛି ସେୟାର ଅଛି କି?
ଓହୋ ଶ୍ରୀମତୀ, ଲୋକଟା ମରିଗଲେ ମୁଁ ଜେଲ ଯିବିନି?
ବାପା, ଆମେ ସେଇଠି ଜଗିକି ବସିବା। ଚୋରମାନେ ଯେତେବେଳେ ଇଲେକ୍ଟ୍ରିକ ସକ୍ ଖାଇବେ, ଆମେ ସେତେବେଳେ ସୁଇଚ ବନ୍ଦ କରିଦବା ଆଉ।
ଆରେ ହଁ ହଁ, ହାପୁ ଠିକ କହିଛୁ, ସେଇଆ କରିବା ଆଉ। ସାପ ମରିବନି କି ବାଡି ଭାଙ୍ଗିବନି ଆଉ।
ତାହେଲେ ଚାଲ ବାପା, ମିଶନ ଷ୍ଟାର୍ଟ କରିବା।
ଇଲୋ ମାଲୋ, ଇଲୋ ମାଲୋ, ଇଲୋ ବୋଲ, ଇଲୋ ବୋଲ, ମରିଗଲ ମରିଗଲ।
ଆରେ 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 ଆରେ, ତୋ ବାପାଙ୍କର କଣ ହେଲା ରେ?
What?
Oh no! Oh no! Oh no! ଆରେ ଢାପୁ, ସୁଇଚ ବନ୍ଦ କର, ସୁଇଚ ବନ୍ଦ କର, ବାପାଙ୍କୁ କରେଣ୍ଟ ଲାଗିଗଲା।
ଓହୋ, ମଣିଷ ବଞ୍ଚିଗଲା। ଆରେ ବାଳୁଙ୍ଗା ଢାପୁ, ଦେଖୁଛୁ ମୁଁ ଏଇଠି କରେଣ୍ଟଟା ଧରିଛି, ସୁଇଚଟା ଅନ୍ କରିଦଉଛୁ ଯେ।
What?
ଓହୋ ବାପା, ମୁଁ ପରା ଟେଷ୍ଟ କରୁଥିଲି।
ହାତ ବାଳୁଙ୍ଗା।
ହଉ ହଉ, ଆସ, ରାତି ହେଲାଣି, ଖାଇଦେଇକି ଚୋରକୁ ଜଗିବ।
ଆରେ ମରିଲୋ, ଧୀରେ ଧୀରେ ଧୀରେ।
ହଁ ରେ, ସେ ଢାପୁଟା ବହୁତ ଚାଲାକ, ବହୁତ ବିଛୁଆତି। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ଲୋ, ମରିଗଲି ଲୋ। ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ଲୋ, ମରିଗଲି ଲୋ।
ହେଇଛି ହେଇଛି ହେଇଛି, ଛେଳି ଚୋରି କରିବୁ, ଛେଳି ଚୋରି କରିବୁ।
ଭଲ ହେଇଛି, ଭଲ ହେଇଛି।
ବୁଝିଲଟି ସାଙ୍ଗମାନେ, ଚୋରି କରିବା ମହା ପାପ।
ଆଉ ଏମାନେ ଚୋରି କଲେ ବୋଲି ତାଙ୍କ ଫଳ ସେମାନେ ପାଇଲେ।
ତେଣୁ ଚୋରି କରିବାଟା ମହା ପାପ। ବାଏ।